ରାଜାଙ୍କର ଜୟ ହଉ।
ପ୍ରଭୁ ଘେନନ୍ତୁ ପ୍ରଣାମ।
ଘେନନ୍ତୁ ପ୍ରଣାମ।
ରାଜା, ଏମାନେ ହେଉଛନ୍ତି ପଣ୍ଡସୁତ ପଞ୍ଚ ପାଣ୍ଡବ, ଛଦ୍ମବେଶରେ ତୁମ ରାଜ୍ୟରେ ଆଶ୍ରୟ ନେଇଛନ୍ତି।
ଏହା କଣ ସତ୍ୟ ପ୍ରଭୁ? ଏହା କଣ ସତ୍ୟ?
ନିରାଟ ସତ୍ୟ ରାଜା। ଅଭିମନ୍ୟୁ, ଏମାନେ ତୋର ପଞ୍ଚତାତ। ପ୍ରଣାମ କର ଅଭିମନ୍ୟୁ। ରାଜା, ଶୁଣ ମହାରାଜ, ସାମାନ୍ୟ କଥାରେ ତୁମର କନ୍ୟା ଉତ୍ତରା ଅଭିମନ୍ୟୁକୁ ବନ୍ଦୀ କରିଛି। ତେଣୁ ଏହାର ଦଣ୍ଡ ହେଉଛି ଅଭିମନ୍ୟୁ ସହ ଉତ୍ତରାର ଶୁଭ ବିବାହ।
ଏହା କଣ ସତ୍ୟ ପ୍ରଭୁ? ଏହା କଣ ସତ୍ୟ?
ନିରାଟ ସତ୍ୟ ରାଜା।
ଧନ୍ୟ ହେଲି।
ଧନ୍ୟ ହେଲେ। ପାଣ୍ଡବ ପୁତ୍ର ଅଭିମନ୍ୟୁକୁ ଜାମାତା ରୂପରେ ପାଇ ମୁଁ ବଡ଼ ଆନନ୍ଦିତ। ଦେ ମା, ସ୍ୱାମୀଙ୍କ ବେକରେ ବରଣମାଳା ଦେ।
ଜୟ ଦ୍ୱାରିକାଧିପତି କୃଷ୍ଣଚନ୍ଦ୍ରଙ୍କର ଜୟ।
ଶ୍ରୀକୃଷ୍ଣଚନ୍ଦ୍ର, ଜୟ।
ଜୟ। ଜୟ।
ତେବେ ଚାଲନ୍ତୁ ରାଜା।
ଭୀଷଣ ବେଶୀ ପକ୍ଷ ନାହିଁ
ଆରେ ଭଣଜା ଦୁର୍ଯ୍ୟୋଧନ, ଏ ଶକୁନି ମାମୁଁ ଯେତେ ଦିନ ରହିଛି ଜୀବିତ, ବିନ୍ଦୁଏ ମାତ୍ର ବିପଦ ନାହିଁ ହସ୍ତିନା କଟକେ।
ମମ। ମମ।
ଭଣଜା ଦୁର୍ଯ୍ୟୋଧନ,
ମମ।
କିନ୍ତୁ ଆମେ ଏତିକି ମନେ ରଖିବାକୁ ହେବ, ମାମୁଙ୍କ କଥାରୁ ତିଳେ ମାତ୍ର ଘୁଞ୍ଚିବା ଅନୁଚିତ ହେବ।
ରାଜା ଦୁର୍ଯ୍ୟୋଧନଙ୍କର ଜୟ ହଉ, ମହାମାନୀ ରାଜା ଦୁର୍ଯ୍ୟୋଧନଙ୍କର ଜୟ ହଉ, ମହାମାନୀ ରାଜା ଦୁର୍ଯ୍ୟୋଧନଙ୍କର ଜୟ ହଉ।
ଇଏ ଯଦୁପତି ଶ୍ରୀକୃଷ୍ଣ ଆମ୍ଭମାନଙ୍କର ପ୍ରଣାମ ଘେନନ୍ତୁ ପ୍ରଭୁ। ଶୁଣନ୍ତୁ କେଶବ, କି କାରଣେ ଆଗମନ ଏ ହଉଛି ନା କଟକେ?
ଦୁର୍ଯ୍ୟୋଧନ ଆସିଅଛି ଦୂତ ରୂପେ, ଦୂତ ରୂପେ ମୁହିଁ ପଠାଇ ଅଛନ୍ତି ମୋତେ ଧର୍ମ ଯୁଧିଷ୍ଠିର।
ତେବେ ଶୁଣ ହେ ଶ୍ରୀକୃଷ୍ଣ,
ତବେ ଶୁଣ ଏ ଶ୍ରୀକୃଷ୍ଣ,
ଦୂତ ହୋଇ ଆସିଅଛ ଯେବେ ଆସନରୁ ପରିତ୍ୟାଗ କରି ଠିଆ ହୁଅ ପାବଚ୍ଛର ତଳେ।
କୃଷ୍ଣ ମାଧୁଳଙ୍କ କଥା ଅନୁସାରେ ଦୂତ ରୂପେ ଠିଆ ହୁଅ ପାବଚ୍ଛର ତଳେ।
ଦୁର୍ଯ୍ୟୋଧନ ନୁହନ୍ତି ସେ ସାମାନ୍ୟ ମାନବେ।
ସାମାନ୍ୟ ଅସ୍ମାନ ପ୍ରଶ୍ନ ବନ୍ଦ କର ସର୍ବେ। ହଁ, ଏଥର କୁହନ୍ତୁ ତ କେଉଁ କାର୍ଯ୍ୟ ଆଗମନ ହସେଇ କଟକେ?
ରାଜା ଦୁର୍ଯ୍ୟୋଧନ, ପାଣ୍ଡବ ମାନଙ୍କର ଅଜ୍ଞାତ ବନବାସ ଶେଷ ହୋଇଛି, ବର୍ତ୍ତମାନ ଫେରିଅଛି ବାରୁଣା କଟକେ। ତେଣୁ ତୁମେ ଦିବ୍ୟ ଜ୍ଞାନରେ ଚିନ୍ତା କରି ତାଙ୍କୁ ପଞ୍ଚଖଣ୍ଡ ପଡ଼ା ଦାନ କରନ୍ତୁ।
ରେ କେଶବ, ବିନା ଯୁଦ୍ଧେ ନ ଦେବେ ପାଣ୍ଡବଙ୍କ ସୁଦୀର୍ଘ ଗୌରବ ସମର୍ଥନ।
ତେବେ ଶୁଣ କୁରୁପତି, ରାଜ୍ୟ ପାଇଁ କୁରୁକ୍ଷେତ୍ର ହୋଇବ ସଂଗ୍ରାମ।
ରେ ଚଲ୍ଲାଦ ଶ୍ରୀକୃଷ୍ଣ ପକାଉଟନେ ଲମ୍ପଟିଆ କୃଷ୍ଣ କେଡ଼େ ମନ୍ଦ ବୁଦ୍ଧି ତୋର ରେ।
ଆରେ ଗୋପ ଗଉଡୁଣେ ଲମ୍ପଟିଆ କୃଷ୍ଣ, କେଡ଼େ ମନ୍ଦ ବୋଧେ ତୋର ରେ। ରାଜ ଶ୍ରୀକୃଷ୍ଣ, ଆରେ ଗୋପର ଗନ୍ଧ ତା ଦେହର କାଢ଼ିନେ ଦେଖାଉଛୁ କେଡ଼େ ଚତୁରରେ। ରେ ଜଲଜ ଶ୍ରୀକୃଷ୍ଣ, ଆରେ ଦୁର୍ଯ୍ୟୋଧନକେ ଗରିବ ଦେଖାଇ ତୋତେ ନାହିଁ କେହି ଜାଣେ ରେ। ରାଜ ଶ୍ରୀକୃଷ୍ଣ, ତୋ ମଧ୍ୟ ଶୁଣ ମୋର ଅଟଳ ପ୍ରତିଜ୍ଞା, ବିନା ଯୁଦ୍ଧେ ଛୁଟି ଅର୍ଘ୍ୟ ମଦିନେ ଦେବି ନାହିଁ, ଦେବି ନାହିଁ।
ରାଜା ଦୁର୍ଯ୍ୟୋଧନ, ଶୁଣ ତୁମେ ରାଜା ଦୁର୍ଯ୍ୟୋଧନ, କରୁଛି ପ୍ରତିଜ୍ଞା ମୁହିଁ ବସୁଦେବ ସୁତ। ରାଜ୍ୟ ପାଇଁ କୁରୁକ୍ଷେତ୍ର ହୋଇବ ସଂଗ୍ରାମ। ସାକ୍ଷୀ ଭୀଷ୍ମ ଦ୍ରୋଣ ଶଲ୍ୟ ସପ୍ତରଥୀ। ଘୋଷଣା କରୁଛି ମୁହିଁ ରାଜ ଦରବାରେ, ମହାଭାରତ ସଂଗ୍ରାମ ଅଟେ ଅନିବାର୍ଯ୍ୟ।
ରେ ଜଲ୍ଲାଦ,
ତେବେ ମୁଁ ବିଦାୟ ନେଉଛି ଦୁର୍ଯ୍ୟୋଧନ, କୁରୁ ପାଣ୍ଡବ ଯୁଦ୍ଧକୁ ହୁଅରେ ସଜାଗ।
ଶ୍ରୀକୃଷ୍ଣ, ହେ ମୋର ସପ୍ତରଥୀ ଗଣେ, ବଜାଇ ତୁମ ଦେବୀ ବାଦ୍ୟ, ସଂଗ୍ରାମେ ହୁଅରେ ସଜାଗ।
ଜୟ ମାତା ଚକ୍ରବର୍ତ୍ତୀ।